ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ସ୍ପଷ୍ଟ ଚିହ୍ନିତ ଲଘୁଚାପ। 24 ଘଣ୍ଟାରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମୁହାଁ ହେବ ଏହି ଅବପାତ। କୋଲକାତାରୁ 40 କିଲୋମିଟର, ମେଦିନପୁରରୁ 130 କିଲୋମିଟର, ବାରିପଦାରୁ 190 କିଲୋମିଟର ଦୂରରେ ଅବପାତ ଅଛି। ସେପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଜି କେନ୍ଦୁଝର ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ। ସେହିପରି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ତା ସହିତ ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଫଳରେ 9 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 10 ଜିଲ୍ଲା ଛାଡ଼ିଲେ ଅନ୍ୟ ଜିଲ୍ଲାରେ ବି କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 17 ତାରିଖ ଯାଏ ବର୍ଷା ଲାଗି ରହିବ। ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ସ୍ପଷ୍ଟ ସଂକେତ ଦେଇସାରିଛି। ବର୍ତ୍ତମାନ ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଥିଲା ତାହା ଅବପାତର ରୂପ ନେଇସାରିଛି ଏବଂ ଧୀରେ ଧୀରେ ଏ ଅବପାତ 24 ଘଣ୍ଟାରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମୁହାଁ ହେବ। ବିଶେଷ ଭାବରେ ରେଡ୍ ଆଲର୍ଟରେ ରଖାଯାଇଛି କେନ୍ଦୁଝର ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ। ଅନ୍ୟପକ୍ଷରେ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ବିଶେଷ ଭାବରେ ଯେଉଁ ସବୁ ଅଞ୍ଚଳ ପାଇଁ ସତର୍କ ସୂଚନା ନାହିଁ ବୋଲି କୁହାଯାଉଛି, ସେଠାରେ ବି କାଁ ଭାଁ କିଛି ବର୍ଷା ନଜରକୁ ଆସିପାରେ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନିରୁପମା, ଟିକେ ବୁଝିବାକୁ ଚାହିଁବୁ ବର୍ତ୍ତମାନ ପାଣିପାଗର ସ୍ଥିତି କ'ଣ କେମିତି ଅଛି ଏବଂ ଏ ଅବପାତର ଗତିପଥ କେଉଁ କେଉଁ ସ୍ଥାନରେ ଏହାର ପ୍ରଭାବ ଅଧିକ ପଡ଼ିପାରେ, ସେ ନେଇ କ'ଣ ଆକଳନ ରହୁଛି?
ଦେଖନ୍ତୁ, ପଶ୍ଚିମବଙ୍ଗ ଉପକୂଳରେ ଆଜି ଅବପାତ ସୃଷ୍ଟି ହୋଇସାରିଛି ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି ଯେ ବାରିପଦା ଠାରୁ ପ୍ରାୟ 190 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ରହିଛି। ତେଣୁ ଉତ୍ତର ଓଡ଼ିଶା ଏହାର ପ୍ରଭାବରେ ପ୍ରବଳ ବର୍ଷା।
ବିଲକୁଲ ପ୍ରଭାବ ଉତ୍ତର ଓଡ଼ିଶାରେ ଅଧିକ ପଡ଼ିବ। ନିହାତି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କେନ୍ଦୁଝରକୁ ରେଡ୍ ଆଲର୍ଟରେ ରଖାଯାଇଛି। 9 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବିଶେଷ ଭାବରେ ଯେଉଁ ସବୁ ଅଞ୍ଚଳ ପାଇଁ ସତର୍କ ସୂଚନା ଦିଆଯାଇ ନାହିଁ, ସେଠାରେ ବି କାଁ ଭାଁ ହାଲକାରୁ ମଧ୍ୟମ ଧରଣର ବର୍ଷା ପର୍ଯ୍ୟନ୍ତ ହୋଇପାରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଏ ଅବପାତର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନିରୁପମା, ପ୍ରଭାବ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ପରିଲକ୍ଷିତ ହେବ? କେବଳ ଉତ୍ତର ଓଡ଼ିଶା ନା ଅନ୍ୟ ଅଞ୍ଚଳ ବି ପ୍ରଭାବିତ ହୋଇପାରନ୍ତି?
ଦେଖନ୍ତୁ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶା ଅଧିକ ପ୍ରଭାବିତ ହେବା ନେଇ ଯାହା ବର୍ତ୍ତମାନ ସୂଚନା ରହିଛି ଏବଂ ଆଲର୍ଟ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ତେଣୁ ବିଶେଷ ଭାବରେ ଆମେ ଯଦି ଦେଖିବା, ମୟୂରଭଞ୍ଜ ବା କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ସହିତ ସୁନ୍ଦରଗଡ଼ ଭଳି ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ରହିବ ଏବଂ 24 ଘଣ୍ଟା ଯାଏଁ ଆମେ ଯଦି କହିବା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପଶ୍ଚିମବଙ୍ଗ ଦେଇ ଏହା ଝାଡ଼ଖଣ୍ଡ ଅଭିମୁଖେ ଯିବ। ତେଣୁ ଆମେ କହିପାରିବା ଯେତେବେଳେ ଏହା ପଶ୍ଚିମବଙ୍ଗ ଦେଇ କଟିଯିବ ବା ଭିତରକୁ ଆମେ ଯଦି କହିବା ସ୍ଥଳଭାଗକୁ ଅତିକ୍ରମ କରିଯିବ, ତେଣୁ ବିଶେଷ କରି ଉତ୍ତର ଓଡ଼ିଶାରେ ଆଜି ବି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଯଦି ଦେଖିବା, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରାୟ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ମଧ୍ୟ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ମଧ୍ୟମରୁ ପ୍ରବଳ ବର୍ଷା ଯଦି କହିବା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ସମ୍ବଲପୁର ଏବଂ ଝାରସୁଗୁଡ଼ା। ମୋଟାମୋଟି ଯଦି ଆମେ ଦେଖିବା, ଉତ୍ତର, ଆଭ୍ୟନ୍ତରୀଣ ଏବଂ ପଶ୍ଚିମରେ ହିଁ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଆଜି ଯାହା ସୂଚନା ମିଳୁଛି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼ ଜିଲ୍ଲାରେ ହେବ। ସବୁଠୁ ବଡ କଥା ହଉଛି ବନ୍ଦିତା, ଯେତେବେଳେ ଅଳ୍ପ ସମୟ ଭିତରେ ପ୍ରବଳ ବର୍ଷା ହେଉଛି, ଯେଉଁଭଳି ପରିସ୍ଥିତି ବାଲେଶ୍ୱରରେ ଦେଖିବାକୁ ମିଳିଲା ଯେ ସବୁଠି ପାଣି ଜମା ହେଇଯାଉଛି, ଅକସ୍ମାତ ବନ୍ୟାର ପରିସ୍ଥିତି।
ନିହାତି ଭାବରେ ହୁଏତ ସ୍ଥିତି ଆହୁରି ବିଗିଡ଼ିପାରେ। ଯଦି ଉତ୍ତର ପଶ୍ଚିମରେ ଅଧିକ ବର୍ଷା ଲାଗି ରହିଲା, ତାହେଲେ ସେସବୁ ଅଞ୍ଚଳରେ ସ୍ଥିତି ଆହୁରି ବିଗିଡ଼ିପାରେ, ଲୋକମାନେ ଆହୁରି ହଇରାଣ ହରକତ ହୋଇପାରନ୍ତି। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ଲଗାଣ ବର୍ଷାରେ ବେହାଲ ରାଉରକେଲା ସହର। ରାଉରକେଲା ସହରର ରିଙ୍ଗ ରୋଡରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ସରନା ଛକରୁ ନେଇ ବିଶ୍ରା ଛକ ଯାଏ ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ରାଉରକେଲା ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ବେହାଲ। ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ସ୍ମାର୍ଟ ଡ୍ରେନେଜ ବ୍ୟବସ୍ଥା। ରିଙ୍ଗ ରୋଡରେ ଗାଡ଼ିର ଲମ୍ବା ଜାମ୍ ଦେଖିବାକୁ ମିଳୁଛି। ରାସ୍ତାରେ ପାଣି ଥିବାରୁ ଯାତାୟାତ ବି ଠପ୍ ହୋଇଯାଇଛି। ରାସ୍ତାର ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁପରି ଭାବରେ ସେଥିରେ ଗାଡ଼ି ଚଳାଚଳ କରୁଛି, ବିପଦ ସଂକୁଳ ଅବସ୍ଥା ନିଶ୍ଚିତ ଭାବରେ, କାହିଁକିନା ଗାଡ଼ିର କେତେବେଳେ କୌଣସି ପ୍ରକାର ଭୟଙ୍କର ପରିସ୍ଥିତି ଗାଡ଼ିକୁ ସାମ୍ନା କରିବାକୁ ପଡ଼ିପାରେ। ଲୋକମାନେ ଯାତାୟାତ କରିବାରେ ଅସୁବିଧା ମଧ୍ୟ ଭୋଗ କରୁଛନ୍ତି। ସହରର ରିଙ୍ଗ ରୋଡରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ସହଯୋଗୀ ସ୍ମୃତି ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ସ୍ମୃତି, ରାଉରକେଲାର ଯେଉଁପରି ଭାବରେ ବର୍ତ୍ତମାନ ଦୃଶ୍ୟ ଆମେ ଦେଖିପାରୁଛୁ, ଏଠି ତ ଗୋଟିଏ ନଦୀର ଭ୍ରମ ସୃଷ୍ଟି ହେଉଛି, ଯେମିତି ବନ୍ୟା ପାଣି ଲହଡ଼ି ମାରୁଛି, କୃତ୍ରିମ ବନ୍ୟା ପରିସ୍ଥିତି।
କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବରେ ଜଳମଗ୍ନ କରିଛି ଏଠି?
ଦେଖନ୍ତୁ ବନ୍ଦିତା, ଯଦି କହିବି ରାଉରକେଲା ସହର ଆପଣ ଯେଉଁ ଜାଗା ଦେଖିବେ ସବୁ ଜାଗାରେ ପାଣି ଘେରାବନ୍ଦୀରେ ଲୋକ ଅଛନ୍ତି। ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଆପଣ ଖାଲି ଭିଜୁଆଲ ଟିକେ ଦେଖିବାକୁ ଚାହୁଁଛି। ଏ ଭିଜୁଆଲ ହିଁ ଆପଣ ଦେଖନ୍ତୁ, ଗୋଟେ ଛୋଟ ଛୁଆ ମଧ୍ୟ ଚେୟାର ଉପରେ ବସିଛି ଏବଂ କହିବା ସମ୍ପୂର୍ଣ୍ଣ ଭାବରେ ଘର ବୁଡ଼ି ଯାଇଛି। ଏ କହିବା ଯଦି କହିବା କିଭଳି ଗୋଟିଏ ଘର ନୁହେଁ, ସମ୍ପୂର୍ଣ୍ଣ ଭାବରେ ଏରିଆ ଆପଣଙ୍କର ପୁରା ଜଳରେ ଭରି ଯାଇଛି। ଏତେ ମାତ୍ରା ପାଣି ଆପଣଙ୍କର ଏଠି ଭରିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। କି ବହୁତ ବହୁତ ଜାଗା ଏମିତି ବି ଅଛି ଯେଉଁଠି ଯିବା ବି ସମ୍ଭବ ନୁହେଁ। କିଛି ଲୋକଙ୍କ ସହିତ ଟିକେ ଆଲୋଚନା କରିବା। ଦେଖନ୍ତୁ, ଏତେ ବର୍ଷ କହିବା, ଏତେ ବର୍ଷା ହେଲା, ଏତେ ପାଣି ପଶି, କେତେ ଏରିଆ ପାଣି ପଶିଛି?
पानी आप देख ही रहे हैं, पानी तो अब किधर से पानी को रोकेंगे? कोई सामान नहीं है कि जो आदमी का सामान बच गया, सब का सब सामान डूबा हुआ है। हम अकेले कैसे संभालेंगे? ऐसे सब घर का स्थिति ऐसे ही है। आप देख सकते हैं हम कैसे अपना डॉगी लोग को बेड में चढ़ाए हैं। इधर में एक इधर में बैठा है, इसको दिखता नहीं है, इसको दिखता नहीं है, उसको भी हम ऊपर में बेड में चढ़ाए हैं। पर यहाँ प्रशासन क्या कर रहा है? अभी ये बारिश है, यहाँ हम लोग डूब रहे हैं, आया है पावरोटी लेकर के, हम लोग पावरोटी के लिए बैठे हैं।
ନିଶ୍ଚିତ ଭାବରେ ଦେଖି ନିଶ୍ଚିତ ଆକ୍ରୋଶ ନିଶ୍ଚିତ ରହିଛି। କହିବା ଆଉ ଟିକେ ଆଲୋଚନା କରିବା। ଦେଖନ୍ତୁ, ପାଣି ପୁରା ଭରି ଯାଇଛି, ବହୁତ ଅସୁବିଧା ଲୋକଙ୍କୁ ହେଉଛି।
बहुत ज़्यादा प्रॉब्लम हो रहा है, यहाँ तो खाना भी नहीं बना सक रहे हम लोग, तो सुबह से भी भूखा हुआ है। और आया है अभी पावरोटी में ले देने के लिए, पावरोटी देके क्या पेट भरेगा किसी का? कुछ खाने के लिए भी नहीं है हम लोग पास, कुछ बना भी नहीं सक रहे।
ଆଚ୍ଛା, କେତେବେଳଠୁ ସେଠି ପାଣି ପଶିଲାଣି ସ୍ମୃତି, ଏବଂ କେମିତି କ'ଣ ପାଣିକୁ ନିଷ୍କାସନ କରାଯାଇ ପାରିବ ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି ନାହିଁ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ମଧ୍ୟ ଆସିନାହାନ୍ତି। ଏବଂ କହିବା ରାଉରକେଲା ସହର ଯେଉଁ ଜାଗା ଅଛି, ମଛଲି ମାର୍କେଟ କଥା କୁହନ୍ତୁ, ଗୁରୁଦ୍ୱାର ରୋଡ଼ କଥା କୁହନ୍ତୁ, ସବୁ ଜାଗାରେ ଆପଣଙ୍କର ଏଇଭଳିଆ ପାଣି ପୁରା ବସ୍ତିରେ ଭରିଛି। ଏବଂ ଯେହେତୁ କାଲି ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ଆପଣଙ୍କର ପାଣି ସମ୍ପୂର୍ଣ୍ଣ ଭାବେ ଘରେ ସମ୍ପୂର୍ଣ୍ଣ ଭାବରେ ଭରି ଯାଇଛି। ଟିକେ ଆଲୋଚନା କରିବା, ପାଣି କେତେବେଳେ ବର୍ଷା ହେଲାଣି ସମ୍ପୂର୍ଣ୍ଣ?
ବର୍ଷା ତ ରାତି 2ଟାରୁ ହେଲାଣି। ମୁଁ ପାଖାପାଖି 2:30 3ଟା ରାତିରୁ ଉଠିଛି। ବର୍ଷା ପାଣି ଭରିବା ଷ୍ଟାର୍ଟ ହେଲା ପାଖାପାଖି 5ଟା ରାତିରୁ। ବର୍ଷା ପ୍ରତ୍ୟେକ ମାନେ ଯାହା ଘରକୁ ଆପଣ ଯାଆନ୍ତୁ, ପାଖାପାଖି ଅଣ୍ଟାରୁ ଆଣ୍ଠୁରୁ ଅଣ୍ଟା ପର୍ଯ୍ୟନ୍ତ ବର୍ଷା ପାଣି ଅଛି। ଆମେ ପ୍ରଶାସନକୁ କହିବା ପାଇଁ ଚାହୁଁଛୁ କି ପ୍ରଶାସନ ଅଧିକାରୀମାନେ ଆସୁଛନ୍ତି, ଦେଖୁଛନ୍ତି, କିଛି କରୁନାହାନ୍ତି। ଅଧା ଅଧା ଘରେ ଲୋକ ଦେହ ଖରାପ ଅଛି, ବୟସ୍କ ଲୋକଙ୍କ ଦେହ ଖରାପ ଅଛି, ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ତ ତାଙ୍କୁ ବି ତ ଦେଖିବାର ଅଛି। ଯଦି ତାଙ୍କୁ ନ ଦେଖିବେ ହବ କେମିତି? ରନ୍ଧା ଖାଦ୍ୟ ତ କରିବେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଏ ଯେଉଁ କହିବା ଏପଟେ ଭିଜୁଆଲ ଦେଖନ୍ତୁ, ଆଉ ଅଲଗା ଜାଗାକୁ ମଧ୍ୟ ଯିବାକୁ, ଚାଲି ଚାଲି ଯିବାକୁ ମଧ୍ୟ ସମ୍ଭବ ହେଉନି, କାହିଁକିନା ଏତେ ମାତ୍ରାରେ ସବୁ ଜାଗାରେ ପାଣି ଭରିଛି, ପସିବୁଲ ହେଉନି ଅଲଗା ଜାଗାରେ ଭିଜୁଆଲ ଦେଖେଇବୁ। ଆଉ କେତେ ଏରିଆରେ ପାଣି ପଶିଛି?
इस लाइन में सर पूरा पानी भरा है, मतलब इस लाइन में जितना भी आउट साइड, इस साइड और इस साइड दोनों साइड पानी भरा हुआ, कहीं भी नहीं बचा किसी का भी घर में। बारिश एक घंटा नहीं होता है, इतना पानी आ जाता है। और जब पानी भराएगा, सुबह से लेके बारिश हो रहा है, जो रात से हो रहा है, 2 बजे से करीबन बोल रहा बारिश धीरे धीरे था और करीबन आपका 8 बजे पानी जोरदार हुआ है। जब जोरदार हुआ है तो पूरा बस्ती भरा है। अभी देखिए बारिश बंद हुआ था मगर अभी तक पानी खाली नहीं हुआ। क्यों नहीं खाली हुआ? क्योंकि बस स्टैंड का पानी इसी में आता है, फिर आपका रेलवे कॉलोनी हो गया और फिर गोपबंधु पल्ली है ना, स्टेशन स्टेशन सबका पानी यहीं पे छोड़ देता है। अब ये देखिए शाम तक चलते रहेगा।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆଉ ଟିକେ ଦେଖିବାକୁ ଚାହିଁବି ଏବଂ ଆଉ ଗୋଟେ ଏପଟେ ଘର ଅଛି ଦେଖିବାକୁ ଚାହିଁବି ଏବଂ କହିବା ଲୋକମାନଙ୍କର ଏତେ ସମସ୍ୟା ଏଠି ରହୁଛି ଲୋକଙ୍କର। ଏବଂ ଘରକୁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଏ ଘର ମଧ୍ୟ ଦେଖନ୍ତୁ, ଏ ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଦେଖନ୍ତୁ, ୱାସିଂ ମେସିନ୍ ମଧ୍ୟ ରହିଛି ଘରେ। ଅନ୍ୟ ପକ୍ଷରେ କହିବା ଏଠି ଆପଣଙ୍କର ଘର ଭିତରେ ପ୍ରବେଶ କରିବାକୁ ଚାହିଁବି। ଭିତରେ ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଘର ବୁଡ଼ିକି ରହିଛି। ଘର ଭିତରେ ମୁଁ ଯିବାକୁ ଚେଷ୍ଟା କରୁଛି ଏବଂ ଘର ଭିତରେ ଏତେ ମାତ୍ରାରେ ପାଣି ପ୍ରବେଶ କରିଛି ଏବଂ ନିଶ୍ଚିତ ଭାବରେ କହିବା ଏତେ ମାତ୍ରାରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଇଏ ହେଉଛି ଘରର ଦୃଶ୍ୟ।
ବିଲକୁଲ, ଏଠି ଘର ଭିତରେ ପାଣି ପଶିଯାଇଛି ଏବଂ ଲୋକମାନେ କେମିତି କ'ଣ ୟା ଭିତରେ ଚଳୁଛନ୍ତି ତାକୁ ଦେଖିଲେ ଅନୁମାନ କରିହେଉଛି କି କେତେ ଅସୁବିଧାରେ ଲୋକମାନେ ଅଛନ୍ତି। ରିଙ୍ଗ ରୋଡରେ ବି ଗାଡ଼ିର ଲମ୍ବା ଜାମ୍ ନଜରକୁ ଆସୁଛି। ଯେଉଁ ଗଳିକୁ ଆପଣ ଦେଖିବେ ସେ ସ୍ଥାନରେ କେବଳ ଜଳବନ୍ଦୀ ସ୍ଥିତି ନଜରକୁ ଆସୁଛି। ଅସରାଏ ବର୍ଷା ପରେ ଏମିତି ସ୍ଥିତି ଏବଂ ବର୍ତ୍ତମାନ ତ ରାଉରକେଲାରେ ବର୍ଷା ଜାରି ରହିଛି, ହୁଏତ ଲୋକମାନଙ୍କର ଦୁଃଖ ଆହୁରି ବଢ଼ିପାରେ। ଧନ୍ୟବାଦ ସ୍ମୃତି ସବିଶେଷ ସୂଚନା ପାଇଁ। ଏବେ ତା ଭିତରେ ବାଲେଶ୍ୱରରେ ବି ଲଘୁଚାପର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱରରେ ଲଘୁଚାପ ପ୍ରଭାବରେ।